ଭୁବନେଶ୍ୱର ଶାସ୍ତ୍ରୀନଗର ଛକ ନିକଟରେ ଦ୍ରୁତଗାମୀ ମର୍ସିଡିଜ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟଣାରେ କିଲର କାର୍ ଡ୍ରାଇଭର ଗିରଫ। କିଲର କାର୍ ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ। ସୌମ୍ୟରଞ୍ଜନ ଆଇନ ଛାତ୍ର, ମଦ ପିଇ ଗାଡ଼ି ଚଳାଉଥିଲେ। ର୍ୟାସ୍ ଡ୍ରାଇଭିଂ ଓ ଡ୍ରଙ୍କନ୍ ଡ୍ରାଇଭ୍ ମାମଲାରେ ସେ ଗିରଫ ହୋଇଛନ୍ତି। ବ୍ରେଥ୍ ଆନାଲାଇଜର ଚେକ୍ ବେଳେ ସେ ମଦ ପିଇଥିବା ସ୍ପଷ୍ଟ ହୋଇସାରିଛି। କଲପେବଲ ହୋମିସାଇଡ୍ ଦଫାରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତି ପ୍ରାୟ 10:30 ବେଳେ ନିକୋ ପାର୍କ ପଟୁ ଅତି ଦ୍ରୁତ ଗତିରେ ଆସୁଥିବା ଏହି ମର୍ସିଡିଜ୍ କାର୍ ସାମ୍ନା ପଟୁ ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ କାର୍ ସମ୍ମୁଖ ଭାଗ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ବାଇକ୍ ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ମଦ ପିଇ ଦ୍ରୁତଗତିରେ କାର୍ ଚଳାଉଥିବା ଚାଳକ ସୌମ୍ୟରଞ୍ଜନ ରଥକୁ ଗିରଫ କରିଛି ପୋଲିସ।
ଏଟା ପାଖାପାଖି 100 ଲୋକ ଇକଟ୍ଠା ହେଇଯାଇଥିଲେ ଏବଂ ଯେଉଁ କାର୍ ଭିତର ଲୋକ ଥିଲେ, ତାଙ୍କର ଇମିନେଣ୍ଟ ଏବଂ ଗ୍ରେଭ୍ ଥ୍ରେଟ୍ ଟୁ ଲାଇଫ୍ ଥିଲା। ତାଙ୍କର ଲୋକ ମାରିବାଟା ଲାଗିଥିଲେ। ତୁରନ୍ତ ଚାରିଟା PCR ଆମ ଅଫିସରୁ, ସ୍ପେଶାଲ ଟାକ୍ଟିକାଲ ଗ୍ରୁପ୍ ଆମ ଜଏଣ୍ଟ ଡେପୁଟି କମାଣ୍ଡାଣ୍ଟ ଅଣ୍ଡରରେ ଏବଂ ଅନ୍ୟାନ୍ୟ ଲୋକ ସେଠି ପହଞ୍ଚିକେ ଏଟା ସମସ୍ତଙ୍କୁ କାବୁ କରିଲେ। ଗାଡ଼ି ଲକ୍ ହେଇଯାଇଥିଲା, ତେଣୁ ପରେ କ୍ରେନ୍ ଆସିକି ଉଠାଇକେ ତାକୁ ଗାଡ଼ିକୁ ନେଇଥିଲା। ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯେଉଁଠି culpable homicide ଅଟେ, not amounted to murder, culpable homicideରେ ଏଟା କେସ୍ କରାହେଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା, ତାଙ୍କୁ କିଛି ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ। ତ ଏଟା ଯେଉଁ ପୁଲିସ କାରବାଇ କରୁଛନ୍ତି, ଏଟା ହେଇଛି।